ଢେଙ୍କାନାଳର ବିଭିନ୍ନ ଦୋକାନ ଉପରେ ଚଢ଼ାଉ। ଢେଙ୍କାନାଳ ଜିଲ୍ଲାରେ ଦିନର କରୋନାର ଭୟାବହକୁ ଆଖି ଆଗରେ ରଖି ସକ୍ରିୟ ହୋଇଛି ଢେଙ୍କାନାଳ ପୌରପାଳିକା। ଢେଙ୍କାନାଳ ସହରର ଉପକଣ୍ଠରେ ଥିବା ସମସ୍ତ ଦୋକାନ ବଜାର ଚଢ଼ାଉ କରାଯାଇ ମାସ୍କ, ସାମାଜିକ ଦୂରତା କଡ଼ାକଡ଼ି ଯାଞ୍ଚ କରାଯାଇଛି। ଏଥିରେ ଦୋକାନୀମାନଙ୍କ ବିରୋଧରେ ଯେଉଁମାନେ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ନ ଦେଉଛନ୍ତି, ସାମାଜିକ ଦୂରତାକୁ ବେଖାତିର କରୁଛନ୍ତି, ସେମାନଙ୍କ ଉପରେ ଜୋରିମାନା ଆଦାୟ କରାଯାଉଛି।
ଅଧିକା ଲୋକ
ଢେଙ୍କାନାଳ ପୌର ନିର୍ବାହୀ ଅଧିକାରୀ ଅତୁଲ କୁମାର ସାମନ୍ତ, ତହସିଲଦାର, ପୋଲିସ କର୍ମଚାରୀ ସମେତ ସମସ୍ତ ପୌରପାଳିକା କର୍ମଚାରୀ ମିଳିତ ଭାବେ ଏହି କାର୍ଯ୍ୟ କରିଥିଲେ। ଜନସଚେତନ ସୃଷ୍ଟି ଓ କରୋନା କଟକଣା ମାନିବା ହିଁ ମୂଳ ମନ୍ତ୍ର ବୋଲି ସମସ୍ତେ ବ୍ୟକ୍ତ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ସୋସିଆଲ ନ୍ୟୁଜ୍ ଓଡ଼ିଆ।